ଆପଣଙ୍କର ଲୋୟର ପିଏମ୍ଜିରେ କ'ଣ ପାଇଁ ଆପଣ ଧାରଣାରେ ବସିଛନ୍ତି?
ଆଜ୍ଞା ନମସ୍କାର, ମୁଁ ରାବେୟା ବେଗମ। ମୋର ଗୋଟେ ଅନୁଷ୍ଠାନ ଅଛି, ତାର ନାଁ ହେଲା ଉତ୍କଳମଣି ବିଦ୍ୟା ମନ୍ଦିର, ଷୋଳଶୀ ବିହାରରେ ଅବସ୍ଥିତ। ସ୍କୁଲଟିକୁ 25 ବର୍ଷ ହେଲାଣି। ତ ପ୍ରାଇଭେଟ୍ ସ୍କୁଲ ଇଏ। ତ ଓଡ଼ିଶାର ଅନେକ ପ୍ରାଇଭେଟ୍ ସ୍କୁଲ ଏମିତି ଅଛି। ଆମେ ସବୁ ପ୍ରାଇଭେଟ୍ ସ୍କୁଲ ମାନେ ମିଶିକି ବିଭିନ୍ନ ପ୍ରକାର ସମସ୍ୟା ଆମର ରହିଛି, ଯେଉଁଟାକି ସରକାରଙ୍କୁ ଆମେ ପତ୍ର ମାଧ୍ୟମରେ ଅବଗତ କରେଇଛୁ। ଏବଂ ଆ ପୂର୍ବରୁ ମଧ୍ୟ ଆମର ଜୁନ୍ 21ରେ, ଗତ 2023 ଜୁନ୍ 21ରେ ମଧ୍ୟ ଆମେ ଧାରଣା ଦିଆଯାଇଥିଲା। ଏବେ ଆମର ଯେଉଁ ଧାରଣା ଦିଆଯାଇଛି ଏ ଆସୋସିଏସନ୍ ତରଫରୁ, ଉଦ୍ଦେଶ୍ୟ ହେଉଛି ଆରଟିରେ ଯେଉଁ ପିଲାମାନେ ନାଁ ଲେଖେଇଥିଲେ, ସେଇ ପିଲାମାନଙ୍କ ବାବଦରେ ପଇସା ସରକାର ଆମକୁ ଦେବାର ଥିଲା ସ୍କୁଲକୁ, କିନ୍ତୁ ବର୍ତ୍ତମାନ ସେ ପଇସାଟି ସେ ଫେରଉନାହାନ୍ତି, ଦେଉନାହାନ୍ତି। ଆମେ 2-3 ବର୍ଷ ହେଲା ଆରଟି ଏବଂ ତା ପୂର୍ବରୁ ସିଲେକ୍ସନ୍ କରାଯାଉନଥିଲା ସରକାର ମାଧ୍ୟମରେ। କହୁଥିଲେ ଯେ 25% ପିଲାଙ୍କୁ ଆଡ଼ମିସନ୍ କର, ଆମେ ମଧ୍ୟ କରାଉଥିଲୁ, ପଢ଼ଉଥିଲୁ। କିନ୍ତୁ ଏବେ ଅନଲାଇନ୍ ମାଧ୍ୟମରେ, ପତ୍ର ମାଧ୍ୟମରେ ସେ ଜିନିଷ ମେଣ୍ଟେନ୍ ହେଉଛି। ସେମାନେ ସିଲେକ୍ସନ୍ କରି ପିଲା ପଠାଉଛନ୍ତି, ଆମେ ପିଲାକୁ ଆଡ଼ମିସନ୍ କରାଉଛୁ। ପିଲାଙ୍କୁ ସମସ୍ତ ସୁବିଧା ସୁଯୋଗ ଆମ ଅନୁଷ୍ଠାନରେ ଯାହା ଯାହା ରହିଛି, ଅନ୍ୟ ପିଲାମାନଙ୍କ ସହିତ ସମାନ କରିକି ଆମେ ତାଙ୍କୁ ତାଙ୍କର ଅଧିକାର ତାଙ୍କୁ ଦେଉଛୁ। କିନ୍ତୁ ଆମକୁ ଆମର ଯେଉଁ ଅଧିକାର ପାଇବା କଥା, ସେ ଜିନିଷଟି ସେମାନେ ଆମକୁ ଦେଉନାହାନ୍ତି। ଦେବା ସମୟରେ ବିଭିନ୍ନ ପ୍ରକାର କ୍ରାଇଟେରିଆ ଖୋଜୁଛନ୍ତି। ଆଡ଼ମିସନ୍ କରିବା ବେଳେ ଯେତେବେଳେ ପଠାଉଛନ୍ତି, ଆମେ ଖୁସିରେ ଖୁସିରେ ଆଡ଼ମିସନ୍ କରାଉଛୁ, ସେମିତି ଖୁସିରେ ଖୁସିରେ ପଇସାଟି ଦେବା ଦରକାର, କିନ୍ତୁ ଆମର ସେ ପଇସାଟି ସେ ଫେରଉନାହାନ୍ତି। ସେୟାକୁ ନେଇକି ଧାରଣା କରିଛୁ। ତା ସହିତ ଆଉ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଆମର ସମସ୍ୟା ଯାହା ରହିଛି ଦୀର୍ଘ ଦିନ ଧରି, ସେ ବିଷୟରେ ଆମର ଆସୋସିଏସନ୍ ଲିଖିତ ଭାବରେ ପତ୍ର ମାଧ୍ୟମରେ ଜଣାଇଛନ୍ତି ଏବଂ ଆମେ ଆଜି ଏଇଠି ଧାରଣାରେ ବସିଛୁ ଏବଂ ସରକାରଙ୍କୁ ଜଣାଇବୁ। ନିଶ୍ଚିତ ଭାବରେ ସେ ଆମର ଏଇ ଗୁହାରିକୁ ବା ଅନୁରୋଧକୁ ସେ ଶୁଣିବେ। ଯେଉଁ ବୈମାତୃକ ଭାବ ରହିଛି ତାଙ୍କର, ସେଇଟା ଦୂର ହେଲେ ଆମକୁ ବହୁତ ଖୁସି ଲାଗିବ। ପ୍ରାଇଭେଟ୍ ଅନୁଷ୍ଠାନ ଦେଶର ସୁସ୍ଥ ସମାଜ ଗଠନ କରିବା ପାଇଁ ଇଏ ବହୁତ ସହଯୋଗ କରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ଅଛି, କିନ୍ତୁ ପ୍ରାଇଭେଟ୍ ଅନୁଷ୍ଠାନ ମଧ୍ୟ ତା କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ଠାରୁ ଅଧିକ ପ୍ରଯୁକ୍ତି। ତେଣୁ ଏହି ଶିକ୍ଷା ଅନୁଷ୍ଠାନ ପ୍ରତି ସରକାର ମଧ୍ୟ ଯତ୍ନ ନେବେ, ଆମର ଗୁହାରିକୁ ନିଶ୍ଚିତ ଭାବରେ ଶୁଣିବେ। ଯେହେତୁ ସମାଜର ଗଠନକାରୀ, ରାଷ୍ଟ୍ରର ଗଠନକାରୀ ମାନେ ତାଙ୍କୁ ଅନୁରୋଧ କରୁଛନ୍ତି, ତାଙ୍କୁ ଗୁହାରି କରୁଛନ୍ତି, ତ ନିଶ୍ଚିତ ଭାବରେ ସେ ଶୁଣିବେ। ସେଇ ଉଦ୍ଦେଶ୍ୟରେ ଆମେ ଆଜି ଏখাନେ।
Thank you.